ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଗୃହକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଚ୍ଛନ୍ନ କରିପାରେ। ଆଉ ଏ ସମୟରେ ମନେ ପଡୁଛି ଗତ ବିଧାନସଭା ଅଧିବେଶନର କଥା। ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗିବା ଘଟଣା ଗୃହରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ବିଜେପି ବିଧାୟକ ବିଷ୍ଣୁ ସେଠୀ ଏବଂ ଅନ୍ୟ କିଛି ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ବାଚସ୍ପତିଙ୍କ ଉପରକୁ ଜୋତା ମାଡ଼ କରାଯାଇଥିଲା। କେବଳ ଜୋତା ନୁହେଁ, ପେନ୍, ପେପର ଆଦି ବାଚସ୍ପତିଙ୍କ ଉପରକୁ ମଧ୍ୟ ଫିଙ୍ଗା ଯାଇଥିଲା। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର କୌଣସି ବାଚସ୍ପତିଙ୍କ ଉପରକୁ ଜୋତା ମାଡ଼ ଭଳି ଘଟଣା ବିଧାନସଭାରେ ଦେଖିବା ପାଇଁ ମିଳିଥିଲା। ଏବଂ ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି, ବିଜେପି ବିଧାୟକମାନେ ସାରା ରାତି ଧାରଣା ଦେଇଥିଲେ। କାରଣ ଥିଲା ଯେ ତିନି ଜଣ ବିଧାୟକଙ୍କୁ ଜୋତା ଫିଙ୍ଗା ଘଟଣାରେ ଏବଂ ଗୃହରେ ଆପତ୍ତିଜନକ ବ୍ୟବହାର କରିବା ଅଭିଯୋଗରେ ସସ୍ପେଣ୍ଡ କରାଯାଇଥିଲା। ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ବିଷ୍ଣୁ ସେଠୀ, ବିଧାୟକ ମୋହନ ମାଝୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ବିଜେପି ବିଧାୟକମାନେ ଏକ ବିରୋଧ କରି ସାରା ରାତି ଧାରଣା ଦେଇଥିଲେ। ଏବଂ ପରିସ୍ଥିତି ଏମିତି ହୋଇଥିଲା ଯେ ନିଜେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସେମାନଙ୍କ ନିକଟକୁ ଯାଇ ହାତ ଯୋଡ଼ି ସେମାନଙ୍କୁ ନିବେଦନ କରିଥିଲେ ଯେ ଧାରଣା ପ୍ରତ୍ୟାହାର କରିବା ପାଇଁ। ଗତଥର ଆଉ ଏକ ପ୍ରସଙ୍ଗ ବିଧାନସଭାକୁ ଅତିମାତ୍ରାରେ ଆଚ୍ଛନ୍ନ କରିଥିଲା, ତା ହେଇଥିଲା ଯେ ସାନିଟାଇଜର ପିଇବା ପାଇଁ ବିଧାୟକ ଉଦ୍ୟମ କରିବା। ବିଧାୟକ ସୁବାସ ପାଣିଗ୍ରାହୀ, ଦେବଗଡ଼ର ବିଜେପି ବିଧାୟକ, ଗୃହ ଭିତରେ ସାନିଟାଇଜର ପିଇବା ପାଇଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ଉଠାଯାଇଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଯାଇ ସେ ସାନିଟାଇଜର ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ବଦଳରେ ସରକାରୀ ଦଳ ଏକ ବୁମେରାଂ କରିଥିଲା। ଗୃହରେ ଆତ୍ମହତ୍ୟା ଉଦ୍ୟମ କରି ଗୃହର ମର୍ଯ୍ୟାଦା ଉଲ୍ଲଂଘନ କରିଛନ୍ତି ବିଜେପି ବିଧାୟକ ବୋଲି ପାଲଟା ଅଭିଯୋଗ ଆଣିଥିଲା ଶାସକ ଦଳ ବିଜେଡି। ଏବଂ ସାନିଟାଇଜର ପିଇବାକୁ ବିଧାୟକଙ୍କର ଉଦ୍ୟମ ଅନ୍ୟତମ ଚର୍ଚ୍ଚିତ ଘଟଣା ଥିଲା ଗତ ବିଧାନସଭା ଅଧିବେଶନର। ଆମେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛୁ। ଏବଂ ସବୁଠାରୁ ଅଧିକ ଚର୍ଚ୍ଚିତ ଘଟଣା ଥିଲା ନବୀନ ପଟ୍ଟନାୟକଙ୍କୁ ଖୋଜିବା ପାଇଁ ବିଜେପି ବିଧାୟକମାନେ ବାହାରିବା ଏବଂ ଏକ ବିରାଟ ପଟୁଆରରେ ଯାଇ ନବୀନ ନିବାସ ସାମ୍ନାରେ ପହଞ୍ଚିବା, ନବୀନ ପଟ୍ଟନାୟକ ସାକ୍ଷାତ କରିବା ପାଇଁ ଆସନ୍ତୁ ବୋଲି ଦାବି କରି ଗେଟ୍ ସାମ୍ନାରେ ଧାରଣାରେ ବସିବା ଏବଂ ମନ୍ତ୍ରୀ ସମୀର ଦାସଙ୍କ ଠାରୁ ଆରମ୍ଭ କରି ପ୍ରମିଳା ମଲ୍ଲିକଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ବୁଝାସୁଝା କରିବା ପରେ ମଧ୍ୟ ସେମାନେ ନଛୋଡ଼ ବନ୍ଧା ଥିଲେ ଏବଂ ସମସ୍ତଙ୍କୁ ଚକମା ଦେଇ ଶେଷରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗେଟ୍ ବାହାରକୁ ଆସି ବିଜେପି ବିଧାୟକମାନଙ୍କୁ ପାଛୋଟି ନେଇଥିଲେ ନବୀନ ନିବାସ ଭିତରକୁ ଏବଂ ସେଠାରେ ଆଲୋଚନା କରାଯାଇଥିଲା। ଏବଂ କିଛି ବିଜେପି ବିଧାୟକ ଭିତରକୁ ଯାଇଥିଲା ବେଳେ ଆଉ କିଛି ବିଜେପି ବିଧାୟକ ଭିତରକୁ ଯାଇନଥିଲେ ଏବଂ ଏକ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା ଏ ଘଟଣାକୁ ନେଇ।